ଖୁବଶୀଘ୍ର ବିବାହ କରିବେ ସାଉଥ ଅଭିନେତ୍ରୀ। କୋଟିପତି ବୟଫ୍ରେଣ୍ଡକୁ ଜୀବନସାଥୀ କରିବେ କୀର୍ତ୍ତି ସୁରେଶ। ଇନଷ୍ଟାରେ ଭାଇରାଲ ହେଉଛି ଇନଭିଟେସନ କାର୍ଡ। ଏବେ ସାଉଥ ଇଣ୍ଡଷ୍ଟ୍ରିରେ ଚାଲିଛି ବିବାହ ସିଜନ। ଗତ 2 ଦିନ ହେଲା ନାଗା ଚୈତନ୍ୟ ଅକିନେନୀ ଏବଂ ଶୋଭିତା ଧୁଲିପାଲାଙ୍କ ବିବାହ ଖୁବ୍ ଧୁମଧାମରେ ହୋଇଛି। ଏହି ଚର୍ଚ୍ଚା ଥମି ନଥିବା ବେଳେ ଏବେ ସାଉଥର ଜଣେ ହିଟ୍ ଅଭିନେତ୍ରୀ ଚର୍ଚ୍ଚାରେ ଅଛନ୍ତି। ସେ ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସାଉଥ ଇଣ୍ଡଷ୍ଟ୍ରିର ଚୁଲବୁଲି ଏବଂ ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ କୀର୍ତ୍ତି ସୁରେଶ। ସେ ତାଙ୍କର ବହୁଦିନର ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ନିକଟରେ ଇନଷ୍ଟାଗ୍ରାମରେ ସେ ତାଙ୍କ ସମ୍ପର୍କକୁ ଅଫିସିଆଲ ଘୋଷଣା କରିଥିଲେ। ଅଭିନେତ୍ରୀ କହିଥିଲେ, ସେ ଆଣ୍ଟୋନିଙ୍କ ସହ ଦୀର୍ଘ 15 ବର୍ଷ ଧରି ରିଲେସନସିପ୍ରେ ଅଛନ୍ତି। ଏହାର କିଛି ଦିନ ପରେ କୀର୍ତ୍ତି ସୁରେଶ ତିରୁପତି ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବାର ନଜର ଆସିଥିଲେ। ତେବେ ବର୍ତ୍ତମାନ ତାଙ୍କ ବିବାହ କାର୍ଡ ଭାଇରାଲ ହେଉଛି। ଏହି କାର୍ଡ ଅନୁଯାୟୀ କୀର୍ତ୍ତି ଏବଂ ଆଣ୍ଟୋନିଙ୍କ ବିବାହ ଡିସେମ୍ବର 12ରେ ହେବ। ଗୋଆରେ ଏକ ଡେଷ୍ଟିନେସନ ୱେଡିଂ କରିବେ ଉଭୟ କପଲ। ଏନେଇ ବିବାହ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦମ୍ପତିଙ୍କ ବିବାହରେ କେବଳ ଘନିଷ୍ଠ ପରିବାର ସଦସ୍ୟ ଯୋଗଦେବେ। ଏହି କାର୍ଡରେ କୀର୍ତ୍ତିଙ୍କ ବାପା ମା ଜି ସୁରେଶ କୁମାର ଏବଂ ମେନକା ସୁରେଶଙ୍କ ନାଁ ଲେଖାଯାଇଛି। ତେବେ ନଭେମ୍ବର 27ରେ କୀର୍ତ୍ତି ସୁରେଶ ଆଣ୍ଟୋନି ଥାଟିଲଙ୍କ ସହ ତାଙ୍କର ପ୍ରଥମ ଫଟୋ ସେୟାର କରିଥିଲେ। ଏଥିରେ ଦୁହେଁ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଆପଣଙ୍କ ମନକୁ ଆସୁଥିବ, କୀର୍ତ୍ତି ସୁରେଶଙ୍କ ଭାବି ସ୍ୱାମୀ ଆଣ୍ଟୋନି ଥାଟିଲ କିଏ? ସେ ଜଣେ ଦୁବାଇର କୋଟିପତି ବ୍ୟବସାୟୀ। ତାଙ୍କର ରିସର୍ଟ ଚେନ୍ ରହିଛି। ଏହା ବ୍ୟତୀତ କୋଚିରେ ତାଙ୍କର ଏକ ରିଟେଲ ଏବଂ କର୍ଟେନର ବ୍ୟବସାୟ ରହିଛି। ସେ ବର୍ତ୍ତମାନ ତାଙ୍କ ଫ୍ୟାମିଲି ବିଜନେସ୍ ଆଗକୁ ନେଉଛନ୍ତି। କୀର୍ତ୍ତି ସୁରେଶଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଏବେ ପ୍ରଥମ କରି ବଲିଉଡ ଡେବ୍ୟୁ କରିବାକୁ ଯାଉଛନ୍ତି। ସାଉଥରେ କୀର୍ତ୍ତିଙ୍କର ବହୁ ସାରା ହିଟ୍ ମୁଭି ରହିଛି। କୀର୍ତ୍ତି ବର୍ତ୍ତମାନ ବରୁଣ ଧୱନଙ୍କ ସହ ଫିଲ୍ମ ବେବି ଜନ୍ରେ ଲିଡ୍ ରୋଲ୍ରେ ନଜର ଆସିବେ। ଫିଲ୍ମଟି 25 ଡିସେମ୍ବରରେ ମୁକ୍ତିଲାଭ କରିବ। କୀର୍ତ୍ତି ସୁରେଶଙ୍କ ୱେଡିଂ କାର୍ଡ ଭାଇରାଲ ହେବାରୁ ଫ୍ୟାନ୍ସମାନେ ତାଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଖବରଟି କେତେ ଦୂର ସତ, ତାହା ଡିସେମ୍ବର 12 ତାରିଖରେ ଜଣାପଡ଼ିବ। ଏହା ତାଙ୍କର ଅପକମିଂ ମୁଭି ନା ସତରେ କୀର୍ତ୍ତିଙ୍କ ହାତରେ ମେହେନ୍ଦି ଏବଂ ମଥାରେ ସିନ୍ଦୁର ଲାଗିବାକୁ ଯାଉଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।